ସେ ପାଖଣ୍ଡି କାଳିଚରଣଟା ବି ଯେମିତି, ଏ ଅପଦାର୍ଥ ମାଧବଟା ବି ସେମିତି, ଦୁହେଁ ଦୁହେଁକୁ ବଳକା। ତାଙ୍କ ସାଙ୍ଗରେ ପଡ଼ି ମୋର ତ ନୀତିକାନ୍ତି ସବୁ ବର୍ବାଦ ହେଇଗଲାଣି। ମନ୍ଦିରର ଅବସ୍ଥା ସିଆଡ଼େ କ'ଣ ହେଲାଣି କେଜାଣି।
ଜୁହାର ପଣ୍ଡିତେ।
ପୁରୋହିତ, ତମେ ମନ୍ଦିର ଛାଡ଼ି ତମେ ଏଠି କ'ଣ କରୁଛ?
ମୋ କଥା ଛାଡ଼ନ୍ତୁ, ଆପଣ ଶୀଘ୍ର ଆଗ ମନ୍ଦିରକୁ ଚାଲନ୍ତୁ।
କିନ୍ତୁ କାହିଁକି? ଆରେ କ'ଣ ହେଇଛି ମନ୍ଦିରରେ?
ମନ୍ଦିରରେ ସାନ ପଣ୍ଡିତେ ଶ୍ରୀକୁ ଜୋର ଜବରଦସ୍ତି ଉଠେଇ ଆଣି ବାହା ହେବାକୁ ବସିଛନ୍ତି।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ମୁଁ ଜାଣିଛି ମୁଁ ନାହିଁ ମାନେ ସେ କୁଳାଙ୍ଗାର ନିଶ୍ଚୟ କିଛି ଅପକର୍ମ କରି ବସିବ। କାଳୁ, ଶୀଘ୍ର ଗାଡ଼ି ନେଇ ମନ୍ଦିର ଚାଲ।
ପଣ୍ଡିତେ, ପଣ୍ଡିତେ, ପଣ୍ଡିତେ! ଗାଡ଼ି କୁଆଡ଼େ ଗଲା? ଏ ଲୋକଟା ଏଠି ମଲା ଭଳିଆ କ'ଣ ପଡ଼ିଛି? ୟା ଉପରେ ପଣ୍ଡିତେ ଗାଡ଼ି ଚଢ଼େଇ ଦେଇକି ପଳେଇ ଯାଇନାହାନ୍ତି ତ? ଏଠି ଯଦି ମୁଁ ରହିବି, ମତେ ବି ଜେଲ୍ ହେଇଯିବ। ମୋ ପରିବାର, ମୋ କୁଟୁମ୍ବ, ତିନି ପିଲା ଛୁଆ ଭାସିଯିବେ। ମୁଁ ଏଠୁ ପଳେଇବା କଥା। ନାଇଁ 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 ନାଇଁ, ପଳେଇବା ଆଗରୁ ବାବାଙ୍କୁ ସବୁ କହିବାକୁ ପଡ଼ିବ। ବାବା, ବାବା, ବାବା!
ଧର୍ମା!
ବାପା, ଶ୍ରୀ ଆଉ ମୋ ମଝିରେ ତୁମେ ପଶିବାକୁ ଚେଷ୍ଟା କରନି। ଏ ବାହାଘର ସମ୍ପୂର୍ଣ୍ଣ ହବାକୁ ଦିଅ।
ଅପଦାର୍ଥ କୋଉଠିକା, ମୋ ମନ୍ଦିରରେ ନଥିଲା ବେଳେ ଏଇ ପାଲା କରୁଛୁ ତୁ? ଭଲେ ଭଲେ କହିଦେଉଛି, ଯା ଏଠୁ, ଯା ଏଠୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।